ଫ୍ରେଣ୍ଡସ୍, ଆଜି ହେଉଛି ମୋର ସ୍ପେଶାଲ ଡେ, ମାନେ ମୋର ବର୍ଥଡେ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଉଛି ଗୋଟେ କୋଇନ୍ସିଡେଣ୍ଟ। ଗୋଟେ ଦିନରେ ହିଁ ମୋର ଆଉ ମୋ ଶ୍ୱଶୁରଙ୍କର ବାର୍ଥଡେ ପଡ଼େ, ତ ସେଥିପାଇଁ ଆହୁରି ଅଧିକ ମଜା ଆସିଥାଏ। ଆଉ ସକାଳୁ ସକାଳୁ ମୋ ହଜବେଣ୍ଡଙ୍କ ସହିତ ବାହାରି ଆସିଥିଲି ମନ୍ଦିର। ଠାକୁରଙ୍କ ଦର୍ଶନ ସାରି ଘରକୁ ଫେରିଥିଲୁ। ସେ ଆଣିଛନ୍ତି କେତେ ସାରା ସ୍ୱାଦିଷ୍ଟ ବ୍ରେକଫାଷ୍ଟ। ଆଉ ପେଟ ଭରି କରି ଖାଇସାରିଲା ପରେ, ଆଜି ତ ୱାର୍କିଂ ଡେ ଥିଲା, ତ ସମସ୍ତେ ନିଜ ନିଜ କାମରେ ବିଜି ଯାଇଥିଲେ। ତାପରେ ଇଭିନିଂରେ ସମସ୍ତେ ପୁଣି ଏକାଠି ହେଇଥିଲୁ। ଆଉ ଦେଖନ୍ତୁ, ଏଠି ଦିଅର ବନାଉଛନ୍ତି ଛୋଲେ ବଟୁରେ। ଆଉ ମୋର ତ ଆଜି ପୁରା ରେଷ୍ଟ, ବାର୍ଥଡେ ଗାର୍ଲ ମୁଁ। ତାପରେ ଚାଲିଲା ଆମର ସେଲିବ୍ରେସନ୍। ବାପାଙ୍କ ପାଇଁ ଗୋଟେ କେକ୍ ଆଉ ମୋ ପାଇଁ ଗୋଟେ ଅଲଗା କେକ୍। ଆଉ ସମସ୍ତେ କେକ୍ କଟାକଟି କରି ଖିଆ ପିଆ ସବୁ, ଆମର ସେଲିବ୍ରେସନ୍ ବହୁତ ବଢ଼ିଆ ଧୁମଧାମ ସେ ସରିଲା। ତାପରେ ଏପଟେ ପୁରା ରେଡ଼ି ହେଇଯାଇଥିଲା ଆମର ଛୋଲେ ବଟୁରେ। ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ମାନେ ପୁରା ଅଲଗା ପ୍ରକାରର, କିଏ ବି କହିବିନି ଏଇଟା ଘରେ ବନା ହେଇଛି ବୋଲି। ଆଉ ଦେଖନ୍ତୁ, ମୁଁ ଏଇଠି ପୁରା ମନ ଶାନ୍ତି କରି ଖାଇଲି। ଏମିତି ସରିଯାଇଥିଲା ଆଜି ଆମର ସେଲିବ୍ରେସନ୍। କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। Thank you for watching.